କଂଗ୍ରେସର ସ୍ଥିତି କ'ଣ ସେ ସମ୍ପର୍କରେ ଆରମ୍ଭ ହୋଇଛି ଶୁଣାଣି। ଦିଲ୍ଲୀରୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଓଡ଼ିଶା ଆସିଥିବା ଏଆଇସିସିର ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଆଜି କଂଗ୍ରେସ ଭବନରେ ଜଣ ଜଣ କରି ଜିଲ୍ଲା ସଭାପତି ଏବଂ ଛାମୁଆ ସଂଗଠନର ମୁଖ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ସମସ୍ତଙ୍କଠାରୁ ମୁଖ୍ୟତଃ ତିନିଟି ଦିଗ ଉପରେ ପ୍ରସ୍ତୁତ ହୋଇଥିବା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛନ୍ତି କଂଗ୍ରେସର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକମାନେ।
ଆରମ୍ଭ ହୋଇଛି କଂଗ୍ରେସ କସରତ। ଆଜି ପ୍ରଥମ ଦିନରେ ଜିଲ୍ଲା ସଭାପତି ଓ ଛାମୁଆ ସଂଗଠନ ମୁଖ୍ୟଙ୍କୁ ଭେଟିଛନ୍ତି ଏଆଇସିସିର ତିନି ଜଣିଆ ପର୍ଯ୍ୟବେକ୍ଷକ ଟିମ୍। ସେମାନଙ୍କୁ ପର୍ଯ୍ୟବେକ୍ଷକଙ୍କ ପ୍ରଶ୍ନ ହେଲା, 1, ଦଳ କାହିଁକି ସୁଦୃଢ଼ ହେଉନି, କେଉଁଠି ସମସ୍ୟା କ'ଣ ରହିଛି? ପ୍ରଶ୍ନ 2, କିଏ ଦଳର ନେତୃତ୍ୱ ନେଲେ ଠିକ୍ ହେବ? ପ୍ରଶ୍ନ 3, ଜିଲ୍ଲା କଂଗ୍ରେସ କମିଟିର ଅବସ୍ଥା କ'ଣ? ଜିଲ୍ଲା ସଭାପତିଙ୍କଠାରୁ ଏମିତି ଗୋଟି ଗୋଟି କରି ପ୍ରଶ୍ନର ଉତ୍ତର ଚାହିଁଛି ପର୍ଯ୍ୟବେକ୍ଷକ ଟିମ୍। ସେପଟେ ଜିଲ୍ଲା ସଭାପତିମାନେ ଦଳରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସାଂଗଠନିକ ଦକ୍ଷତା ଥିବା ନେତାଙ୍କୁ ଦାୟିତ୍ୱ ଦିଆଯାଉ ବୋଲି କହିଛନ୍ତି। ଏପରିକି ଯିଏ ଦାୟିତ୍ୱ ନେବେ ତାଙ୍କୁ 2019 ପର୍ଯ୍ୟନ୍ତ ରଖିବାକୁ ମଧ୍ୟ ଅନେକ ଦାବି ରଖିଛନ୍ତି।
ବେଟର ଯିଏ ହବ, ଯିଏ ନେତୃତ୍ୱ ନେବ, ଯିଏ କରିପାରିବ, ସେଇଭଳି ଲୋକକୁ ଆପଣ ବସାନ୍ତୁ, ଏଇ କଥା ଆମେ କହିଲୁ। କଂଗ୍ରେସକୁ ବର୍ତ୍ତମାନ ସୁଧାରିବା ପାଇଁ ଯାହା ଆବଶ୍ୟକ ଆପଣ ବର୍ତ୍ତମାନ ତୁରନ୍ତ କରନ୍ତୁ, ପୁନର୍ବିନ୍ୟାସ ପୁରା କଂଗ୍ରେସର ହଉ।
ନେତୃତ୍ୱ ସମ୍ବନ୍ଧରେ ବି ଆମକୁ ପଚାରିଲେ, ଯାହା କହିବା କଥା ମୋର ଯାହା ମତ ତାଙ୍କ ଆଗରେ ମୁଁ ରଖିଲି। ଆଉ ମୁଁ ଖୋଲା ଯାହା କହିବା କଥା ମୋର ଯାହା ମତ ତାଙ୍କ ଆଗରେ ମୁଁ ରଖିଲି। ଆଉ ମୁଁ ଖୋଲାଖୋଲି ଭାବରେ କହିଲି ଯେ ଦଳଟାକୁ ଯେମିତି ମଜବୁତ ହେବ ସେମିତି ଆମର ସଭାପତି ଜଣେ ପିସି ସଭାପତି ଦରକାର।
ଦଳ ଭିତରେ ଥିବା ଅସନ୍ତୋଷ ଏବଂ ଗୋଷ୍ଠୀ କନ୍ଦଳର ପେଡ଼ି ପର୍ଯ୍ୟବେକ୍ଷକଙ୍କ ଆଗରେ ଖୋଲିଛନ୍ତି ଜିଲ୍ଲା ସଭାପତିମାନେ। ଜିଲ୍ଲା କଂଗ୍ରେସ କମିଟି ଭିତରେ ଅନେକ ଅସନ୍ତୋଷ ଓ ଫାଟ ଦେଖାଦେଇଥିଲେ ବି ତାହାର ସମାଧାନ ହେଉନି। ଏପରିକି ସଭାପତିଙ୍କୁ ଲିଖିତ ଭାବେ ଜଣାଇଲେ ବି ପଦକ୍ଷେପ ନେଉନାହାନ୍ତି। ପିସିସି ହିଁ ଜିଲ୍ଲା ଭିତରେ ଫାଟ ସୃଷ୍ଟି କରୁଛି। ଏପରିକି ଅନେକ ସଭାପତି ଜିଲ୍ଲା ଓ ରାଜ୍ୟସ୍ତରରେ କ'ଣ ହେଉଛି ତାର ବାସ୍ତବ ଚିତ୍ର ପର୍ଯ୍ୟବେକ୍ଷକଙ୍କ ଆଗରେ ଥୋଇଛନ୍ତି।
କୋରାପୁଟ ଜିଲ୍ଲା କ'ଣ ପାଇଁ ପିସିସି ଅଣଦେଖା କରୁଛନ୍ତି ନା ଠିକ୍ ଅଛନ୍ତି, ବିଧାୟକମାନେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି ନା ନାଇଁ, ସେତିକି।
କିପରି ଭାବରେ କଂଗ୍ରେସ ପୁଣି ସୁଦୃଢ଼ ହେବ, ଇଏ ସ୍ଥାନ ଅବସ୍ଥା ଦୂର ହେବ, ତା ପାଇଁ ଏକ ଆଲୋଚନା ହେଇଛି। ଆମେ ତାଙ୍କୁ ଜଣାଇଛୁ ଏବଂ ଆମର ଆଶା ଅଛି ନିଶ୍ଚିତ ରୂପେ ଉଚିତ ପଦକ୍ଷେପ କଂଗ୍ରେସ ଗ୍ରହଣ କରିବ ହାଇକମାଣ୍ଡ।
ପର୍ଯ୍ୟବେକ୍ଷକଙ୍କ ଆଗରେ ଦୀର୍ଘ ଦିନର ଅସନ୍ତୋଷ ଓଗାଳିଛନ୍ତି ଜିଲ୍ଲା ସଭାପତିମାନେ। ଆସନ୍ତାକାଲି ବରିଷ୍ଠ ନେତା, ଗତ ନିର୍ବାଚନରେ ବିଧାୟକ ସାଂସଦ ପ୍ରାର୍ଥୀ ହୋଇଥିବା ନେତା ଏବଂ ନିର୍ବାଚିତ ବିଧାୟକ ସାଂସଦଙ୍କୁ ଭେଟିବ ପର୍ଯ୍ୟବେକ୍ଷକ ଟିମ୍। ଯେତେବେଳେ ରାଜ୍ୟରେ କଂଗ୍ରେସର ସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି, ସେତେବେଳେ କଂଗ୍ରେସର ପର୍ଯ୍ୟବେକ୍ଷକ ଦଳ ସ୍ଥିତି ସମ୍ଭାଳିବାକୁ ଉତ୍ତର ଖୋଜୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।